ଜୟ ଜଗନ୍ନାଥ। ଆଜି ଏଇ ଭିଡ଼ିଓରେ ପିଲାମାନେ ଆମେ ଦେଖିବା 19 କ ପଣିକିଆ କେମିତି ଅତି ସହଜ ଉପାୟରେ ଆମେ କହିପାରିବା ବା ଲେଖି ମଧ୍ୟ ପାରିବା। ତାର ଭିଡ଼ିଓ ବର୍ତ୍ତମାନ ମୁଁ ପିଲାମାନେ ତୁମକୁ ଦେଖାଇ ଦେଉଛି। ଦେଖ କେମିତି ଆମେ ଅତି ସହଜରେ କହିପାରୁଛେ। ଆଜି ସିମ୍ପଲ୍ ଟ୍ରିକ୍ ପୁରା ପଣିକିଆ 19 କ କହିବାର। ଦେଖ, ଆମେ ପ୍ରଥମେ କ'ଣ କରିବା ନା 1 ଲେଖିବା। 1 ଠାରୁ 2 ଅଧିକ 3 ଲେଖିଲେ, 3 ଠାରୁ 2 ଅଧିକ 5 ଲେଖିଲେ, 5 ଠାରୁ 2 ଅଧିକ 7 ଲେଖିଲେ, ତାପରେ 2 9 ଲେଖିଲେ, ତାପରେ 11, ତାପରେ ହେଲା 13, ତାପରେ ଲେଖିଲେ 15, ତାପରେ 17, ତାପରେ 19। ଦେଖ, ଯେହେତୁ ଆମେ 19 କ ପଣିକିଆ କହୁଛେ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଯେକୌଣସି ପଣିକିଆ ଆମେ ପଢ଼ୁଛେ, ପ୍ରତ୍ୟେକ ପଣିକିଆରେ ଆମେ କ'ଣ କରୁଛେ, 10 ଗୁଣ ପର୍ଯ୍ୟନ୍ତ ଯାଉଛେ। ଅର୍ଥାତ୍ ଗୁଣେ, ଦ୍ୱିଗୁଣ, ତିନି ଗୁଣ, ଚାରି ଗୁଣ, ପାଞ୍ଚ ଗୁଣ, ଛଅ ଗୁଣ, ସାତ ଗୁଣ, ଆଠ ଗୁଣ, ନଅ ଗୁଣ, 10 ଗୁଣ, 10 ଗୁଣ ପର୍ଯ୍ୟନ୍ତ ଯାଉଛେ। ତେଣୁ ଆମେ କ'ଣ କଲେ ନା ପ୍ରଥମ ସଂଖ୍ୟାକୁ 1 ନେଲେ, ତାପରେ ଦ୍ୱିଗୁଣ ସଂଖ୍ୟାଟାକୁ ଆମେ 3 ବୋଲି ନେଲେ। ଏଇଭଳି ଦୁଇ ଦୁଇ ଅଧିକ ସଂଖ୍ୟା ଆମେ 10 ପର୍ଯ୍ୟନ୍ତ, 10 ସ୍ଥାନ ପର୍ଯ୍ୟନ୍ତ ଗଲେ। ଆମେ ଏବେ କ'ଣ କରିବା? ଆମର କାମ ହେଉଛି ବର୍ତ୍ତମାନ କ'ଣ କରିବା, ଯଦି ଆମେ ଚାହିଁବା, ଯେହେତୁ ଆମେ ବର୍ତ୍ତମାନ କ'ଣ କରିବା ନା 1 ପାଖରେ ଆମେ 9 ଲେଖିଦେଲେ, 3 ପାଖରେ କ'ଣ କରିବା, 8 ଲେଖିଦେଲେ, ଗୋଟିଏ ଅଙ୍କ କମେଇ କମେଇ ଆମେ ଚାଲିଲେ। 5 ପାଖରେ ଆମେ କ'ଣ ଲେଖିଲେ ନା 5 ପାଖରେ ଆମେ ଲେଖିଲେ 7, 7 ପାଖରେ ଲେଖିଲେ 6, 6 ପାଖରେ, 9 ପାଖରେ ଲେଖିଲେ 5, ଗୋଟିଏ ଗୋଟେ ସଂଖ୍ୟା ଆମେ କମେଇ ଚାଲିଲେ। ଏଠି ଲେଖିଲେ 4, ଏଠି ଲେଖିଲେ 3, ଏଠି ଲେଖିଲେ 2, ଏଠି ଲେଖିଲେ କେତେ, 1, ଏଠି ଲେଖିଲେ 0। ଦେଖ, ଏବେ ବର୍ତ୍ତମାନ 19 କ ପଣିକିଆ କ'ଣ ହେଉଛି ନା 19 କେ 19, 19 ଦୁଗୁଣେ 38, 19 ତିରିକି 57, 19 ଚଉକୁ 76, 19 ପଞ୍ଚା 95, 19 ଷୋହକ 114, 19 ସତା 133, 19 ଅଷ୍ଟା 152, 19 ନୂଆ 171 ଏବଂ 19 ଦଶା 190 ହେଇଗଲା। ତାହେଲେ କେତେ ସିମ୍ପଲ୍, କେତେ ସହଜ ଉପାୟରେ ଆମେ ବର୍ତ୍ତମାନ 19 କ ପଣିକିଆ କହିପାରିଲେ। ଯଦି ୟାକୁ ଚାହିଁବ ଜଣେ ପିଲା ଏଇ 1 ପାଖରୁ ନ ନେଇ ଅପୋଜିଟ୍ରୁ ନେବ, ତାହେଲେ ଆମେ କ'ଣ କରିବା ନା 19 ପାଖରେ 0, ତାପରେ 1, ତାପରେ 2, ତାପରେ 3, ତାପରେ 4, ତାପରେ 5, ତାପରେ 6, ତାପରେ 7, ତାପରେ 8, ତାପରେ 9, ଏଇଭଳି ଭାବରେ କରିପାରିବା। ତାହେଲେ ପିଲାମାନେ ଦେଖିବ କେତେ ସହଜରେ ଆମେ 19 କ ପଣିକିଆ ଜାଣିପାରିଲେ ଆଉ କହିପାରିଲେ। ଯଦି ଏଇ ଭିଡ଼ିଓଟି ଆମର ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ କାମ କରିବ, ଭିଡ଼ିଓଟିକି ଆମର ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।